ରାଜ୍ୟରେ ଅନର କିଲିଂ ଉପରେ କିଭଳି ରୋକ ଲାଗିବ, ତାକୁ ନେଇ ଚିନ୍ତାରେ ପୋଲିସ ବିଭାଗ। ଗୃହ ବିଭାଗର ଏସ୍ଓପିକୁ କିଭଳି ଲାଗୁ କରାଯିବ, ସେ ନେଇ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। କଙ୍ଗାରୁ କୋର୍ଟ ଚାଲିଥିବା ଅଞ୍ଚଳରେ ପୋଲିସ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେବ ବୋଲି ଡିଜିପି କହିଛନ୍ତି।
କେତେଗୁଡ଼ା ଷ୍ଟେଟ୍ସ ଅଛି, କେତେଗୁଡ଼ା ପକେଟ୍ସ ଅଛି, ଯୋଉଠିକି ଓନର କିଲିଂର ଇନଷ୍ଟାନ୍ସେସ୍ ଦୃଷ୍ଟିକୁ ଆସେ। ତା କମ୍ପାରିଜନରେ ଓଡ଼ିଶାରେ ଓନର କିଲିଂର ଏହି ପ୍ରକାରର ଇନ୍ସିଡେନ୍ସ ଅଥବା ପ୍ରିଭିଲେନ୍ସ କମ୍ ଅଛି। ପରନ୍ତୁ ସ୍ପୋରେଡିକ୍ ଇନସିଡେଣ୍ଟସ୍ କେତେବେଳେ ଘଟିଯାଉଛି ଓଡ଼ିଶାରେ ମଧ୍ୟ। ତ ତାକୁ ଠିକ୍ ଆକାରରେ ଟ୍ୟାକଲ୍ କରିବା ପାଇଁ ଓ ଗୋଟେ ୟୁନିଫର୍ମଲି ସମସ୍ତଙ୍କୁ ଏଥିରେ କୁହାଯାଇଛି। ଯଦି ଏହି ପ୍ରକାରର କିଛି ପଞ୍ଚାୟତ କୋର୍ଟ ବସିଲା ଅଥବା ପଞ୍ଚାୟତ ବସିବାକୁ ଯାଉଛି, ତାଙ୍କର ଯେଉଁ ଲୋକାଲ ଯେଉଁ ଟ୍ରେଡିସନାଲ ତାଙ୍କୁ କଙ୍ଗାରୁ କୋର୍ଟ କହି ହେବ, ସେଟାକୁ ହେବାକୁ ଯାଉଛି, ସେଥିରେ ବି local police station timely intervention କଲେ ତାହେଲେ, କାହିଁକି ଏହି ପ୍ରକାରର ସବୁ କୋର୍ଟ ଅନକନଷ୍ଟିଟ୍ୟୁସନାଲ ଆଉ ସେ ପ୍ରକାର ତାଙ୍କର କିଛି ଲିଗାଲ ତାର ଷ୍ଟେଟସ୍ କିଛି ନାହିଁ, ତ ତାଙ୍କୁ ରୋକିବା ପାଇଁ ପୁଲିସ ଟାଇମଲି ଆକ୍ସନ୍ ନେଇପାରିବେ। ଯଦି ଏହି ପ୍ରକାରର କିଛି କେହି କେତେକ ଲୋକ ଯଦି କରିଦେଲେ ଆଉ ଇଲିଗାଲ କାମ ଏଥିରେ କରିଦେଲେ, ତାହେଲେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇକରି ଏମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଯାଇଛି।